ପୂର୍ବତନ କର୍ପୋରେଟର, ବିଶିଷ୍ଟ ସମାଜସେବୀ ତଥା ଜଣେ ଦକ୍ଷ ସଂଗଠକ ଭାବେ ବେଶ୍ ପରିଚିତ ଅରୁଣ କୁମାର ସେଠୀ। ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏଭଳି ଜଣେ ଦକ୍ଷ ସଂଗଠକକୁ ପାଇ ବିଜେଡ଼ିରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀ ସେଠୀଙ୍କ ଲୋକପ୍ରିୟତା ଦୃଷ୍ଟିରୁ ବାରବାଟୀ କଟକ ବିଜେଡ଼ିର ପ୍ରଚାର କମିଟିରେ ତାଙ୍କୁ ରଖାଯାଇଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଅରୁଣ ସେଠୀ, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ଆପଣ ବିଜେଡି କ'ଣ ପାଇଁ ଆସିଲେ?
ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 25 ବର୍ଷ ଶାସନ କରିସାରିଲେଣି। ଓଡ଼ିଶା କେଉଁଠି ଆଗେଇଲେଣି ଆପଣମାନେ ଦେଖନ୍ତୁ। ଯେଉଁ ଆମେ କହୁଥିଲୁ ପିଛିଲା ହୁଆ ରାଜ୍ୟ, ସବ ପଛୁଆ ରାଜ୍ୟ, ଆଜି ପଛୁଆ ରାଜ୍ୟ ଏକ ନମ୍ବର ରାଜ୍ୟ ସାରା ଭାରତବର୍ଷର ପୃଥିବୀରେ ହେଇଛି। ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ, ସେ ଭାରତବର୍ଷରେ ଏକ ନମ୍ବର ହେଇକି ଆସିବେ, ଯେଉଁ ରେକର୍ଡ କରିବେ ଦ ଅନଡିଫିଟେଡ୍ ମ୍ୟାନ୍।
ବର୍ତ୍ତମାନ ବାରବାଟୀ କଟକ ବିଧାନସଭାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେଡ଼ିର କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ଆମେ ଭାବୁନୁ କି ବିଜେଡି କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି, ୱାନ୍ ସାଇଡେଡ୍ ହେବ, ଲ୍ୟାଣ୍ଡ ସାଇଡ୍ ଭିକ୍ଟୋରି ହେବ ବୋଲି ମୁଁ ଭାବୁଛି।
ଆପଣ ଜଣେ ଦକ୍ଷ ସଂଗଠକ, ସମାଜସେବୀ ତଥା ପୂର୍ବତନ କର୍ପୋରେଟର ଭାବରେ ବେଶ ଜଣାଶୁଣା। ତେଣୁ ଆଗାମୀ ବିଜେଡ଼ିରେ ସଂଗଠନ କେମିତି କ'ଣ ମଜବୁତ କରାଯିବ, କେମିତି ବର୍ତ୍ତମାନ ନିର୍ବାଚନ ପାଇଁ ଇଏ କରାଯିବ, କେମିତି ସେ ବିଷୟରେ କ'ଣ ଆପଣ?
ମୁଁ ସବୁବେଳେ ଏକ ନମ୍ବର ହେବା ଚାହେଁ। କଟକ ମ୍ୟୁନିସିପାଲିଟି ଯେତେବେଳେ ଥିଲି, ସେତେବେଳେ ମୁଁ ଏକ ନମ୍ବର 18 ନମ୍ବର ୱାର୍ଡ଼ କରିଥିଲି ଏବଂ ଏଇଥର ମୁଁ ବିଜୁ ଜନତା ଦଳ ଯାଇଛି, ଏଇଥର ବି ଏକ ନମ୍ବର କରିବି ଏବଂ ଏ ୱାର୍ଡ଼ଟାକୁ ଏକ ନମ୍ବର କରେଇକି ଦେଖିବି ଏବଂ ହାଏଷ୍ଟ ଲିଡ଼ିଂ ଯେମିତି ବିଜୁ ଜନତା ଦଳକୁ ଭୋଟଟା ହେବ ବୋଲି ଆମେ ସେଇଟା ଚେଷ୍ଟା କରିବୁ। ମୁଁ ଗୋଟେ ଜିନିଷ କହିବା ଚାହେଁ, କଟକ ବାରବାଟୀ 18 ନମ୍ବର ୱାର୍ଡ଼ରୁ ଏବଂ ଏ ପାଖ ଅଞ୍ଚଳ ଯେଉଁଟା ଅଛି, ଏଇଟା ହେଉଛି ମାଇନରିଟି ଏରିଆ, ଯେଉଁଠି ମୁକିମ ବାବୁ ଅତୀତରେ ବାରମ୍ବାର ଅଧିକରୁ ଅଧିକ ଭୋଟ ପାଇ ଜିତିଛନ୍ତି। କିନ୍ତୁ ଏଇଥର ଆମେ ବିଜେଡ଼ିକୁ ଏକ ନମ୍ବର କରିବୁ ଏବଂ ଯଥାଶୀଘ୍ର ଯେତେ ହଉ ହାଏଷ୍ଟ ଟୁ ହାଏଷ୍ଟ ଭୋଟିଂ କରିକି ଆମେ ହାଏଷ୍ଟ କରିବୁ ନିଶ୍ଚୟ। ଏଇଟା ସମାଜ ମଙ୍ଗଳ ପାଇଁକି ମୁଁ ଆଜି ନୁହଁ, ଛୁଆବେଳୁ ସେଇଭଳିଆ କାମ କରି କରି ଆସେ। 99 ବାତ୍ୟା ସମୟରେ ଆପଣମାନେ ମୋ ୱାର୍ଡ଼ରେ ବୁଲି ପାରିବେ, ଯେତେବେଳେ ସରକାରକୁ ଯେତେବେଳେ ଲୋକମାନଙ୍କ ପାଇଁ କିଛି ଆସୁନଥିଲା, ମୋର ବିଲ୍ଡିଂଟା ମନେ ସେଇଥିରେ ଲୋକମାନେ ରଖିବା ପାଇଁ ଲୋକ ଜାଗା ଦେଇଥିଲି। ଖାଇ ଏଇ ରନ୍ଧା ଖାଦ୍ୟ ଘରୁ ବନେଇକି ଆମେ ଏଇଠି ଲୋକମାନେ ୱାର୍ଡ଼ ଏଇ ପାଖାପାଖି ଅଞ୍ଚଳ ଯେତେ ଥିଲେ, ସେତେବେଳେ ମୋ ଖୁଡ଼ି କାଉନସିଲର ଥିଲେ, ବାପା ଥିଲେ, ମୁଁ ଥିଲି, ସେଇ ସମୟରେ ଆମେ ବାଣ୍ଟୁଥିଲୁ। ସେତିକି ନୁହଁ, ଗୋଟେ ମଣ୍ଡପ କରିଥିଲି ଯେଉଁଠି ମୁଁ ମାଗଣାରେ ଲୋକମାନଙ୍କୁ ତାଙ୍କ ବାହାଘର ହଉ, ବ୍ରତ, ଅତିରିକ୍ତ ଗରିବ ଲୋକମାନେ, ମୁଁ ସେଇଟା ବି ଦେଉଥିଲି ଲୋକମାନଙ୍କୁ। ତା ସହିତ ଯେତେବେଳେ ପାୱାର ନଥିଲା, ଲୋକମାନେ ଜଡ଼ିତ ଥିଲି। ପାୱାର ଆସିଲା, ଲୋକ ପାଇଁ କାମ କରେଇଲି। କରେଇକି ଯେତିକି ration card Cuttack municipality highest, Antyodaya card municipality highest, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟକ ମ୍ୟୁନିସିପାଲିଟି ହାଏଷ୍ଟ, ଉଜାଲା ଯୋଜନା କଟକ ମ୍ୟୁନିସିପାଲିଟି ହାଏଷ୍ଟ। ତାପରେ ବିନା ଟଙ୍କାଟା ଦେଇକି ଯେତେବେଳେ ସ୍ୱାଧୀନ 2022 କର୍ପୋରେସନ ଲଢ଼ିଥିଲି, 700 ଭୋଟ ପାଖାପାଖି ଲୋକ ଦେଇଛି, ଟଙ୍କାଟା ଦେଇନାହିଁ। ଆଉ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ହାରିଛନ୍ତି ଏବଂ ହାରିଗଲା ପରେ ବି 300 ଭତ୍ତା କରିକି 18 ନମ୍ବର ୱାର୍ଡ଼ରୁ ମୁଁ ଦେଇଛି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛି, ତା ସହିତ ତମର ଉଜାଲା ଗ୍ୟାସ୍ କରୁଛି, ତା ସହିତ ମାଗଣା ଇଲେକ୍ଟ୍ରିସିଟି ଦେଉଛି ଏବଂ ଲୋକଙ୍କ ସହିତ ଅଛି। ଗତକାଲି କହିବାକୁ ଚାହେଁଛି, ସିଚୁଏସନ୍ ଜଣେ ସିରିୟସ୍ ପେସେଣ୍ଟ ପଡ଼ିଥିଲେ, ତାଙ୍କର ଡାଇରିଆ ହେଇଥିଲା ଆଉ ସେ ସମ୍ଭାଳି ନଥିଲେ, ତାଙ୍କୁ ତୁରନ୍ତ ଯାଇକି ଆଡ଼ମିସନ୍ କରୁଥିଲୁ। ଥାନା କଚେରୀ ଯାହା ଆପଣମାନେ, ମୋ ନିଜ ସାର୍ଟିଫିକେଟ୍ ମୁଁ ନିଜେ ଦେବିନି, ମୋ ୱାର୍ଡ଼ବାସୀ କହିବେ ମୁଁ କ'ଣ କାମ କରେ।
ଆଚ୍ଛା, ବାରବାଟୀ କଟକ ଶ୍ରୀ ମହମ୍ମଦ ମୋକିମ, ସେ ବର୍ତ୍ତମାନ ସ୍ୱାଭିମାନ ଆଉ କର୍ମଭୂମିକୁ ନେଇକରି ସମାଲୋଚନା କରୁଛନ୍ତି ବିଜେଡି ପ୍ରତି, ସେ ଭିତରେ କ'ଣ ଆପଣ?
ଇଲେକ୍ସନ ଆସିଲେ ସେ ସ୍ୱାଭିମାନ କଥା ମନେ ପକେଇବେ ଆଉ କର୍ମଭୂମି ମନେ ପକେଇବେ। 19 ମସିହା ଯେତେବେଳେ ଠିଆ ହେଇଥିଲେ, ସେ ଇଫତିଆର ଜାରି କରିଥିଲେ, କଟକ ସହରରୁ ମଶା ମୁକ୍ତି କରିବେ, ପାଣି ଜଳବନ୍ଦୀ ରହିବ ନାହିଁ। ତା ସହିତ ସେ କହିଥିଲେ କଟକ ସହରରେ ଗୋଟେ ମେୟର କହିନଥିଲେ ୟୁରୋପିଆନ କଣ୍ଟ୍ରି କରିବେ, ସିଏ ନିଜେ କହିଥିଲେ ମୁଁ ଯେତେବେଳେ ପରେ ୟୁରୋପ ଯାଉଥିଲି, ବୁଲୁଥିଲି, ସେତେବେଳେ ୟୁରୋପ ଟାଇପ୍ରେ ମୁଁ କରିବା ପାଇଁ କଟକ ସହର ଭାବୁଥିଲି। କିନ୍ତୁ ସେଇ ଜିନିଷ ଦୁଃଖ ଲାଗୁଛି, ସେ କଟକ ସହର ସେ କିଛି କରିନାହାନ୍ତି। ଆଉ ଗୋଟେ ଜିନିଷ କହୁଛି, ମହିଳାମାନଙ୍କ ପାଇଁକି ସେ 19 ଇଣ୍ଟରନ୍ୟାସନାଲ ମହିଳା ଦିବସରେ ସେ ଡିକ୍ଲାର କରିଥିଲେ 2 ଲକ୍ଷ ମହିଳାମାନଙ୍କ ପାଇଁକି ଇନ୍ସୁରାନ୍ସ କରିବେ ଏବଂ 2 କୋଟି ଟଙ୍କା ବର୍ଷକୁ ଦେବେ। ସେ ଇନ୍ସୁରାନ୍ସ କୁଆଡ଼େ ଗଲା? ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ ମୁକିମ ଫାଉଣ୍ଡେସନ କାର୍ଡ଼ ଗତ 2019 ଘରେ ଘରେ ବାଣ୍ଟିଥିଲେ, ସେ କାହିଁକି ବାଣ୍ଟିଥିଲେ, କ'ଣ ପାଇଁ ବାଣ୍ଟିଥିଲେ? ସେ କହିଥିଲେ ହେଲ୍ଥ କାର୍ଡ଼, ତାକୁ କହିଥିଲେ ହେଲ୍ଥ କାର୍ଡ଼। ଆଜି ଯେଉଁ ହେଲ୍ଥ କାର୍ଡ଼ ନବୀନ ପଟ୍ଟନାୟକ ମହୋଦୟ ଦେଉଛନ୍ତି, ସେ ଦେଖନ୍ତୁ ସମସ୍ତଙ୍କ ପାଇଁ ସେ କରିଦେଲେ, ସବୁ ବର୍ଗ ପାଇଁ ଫ୍ରି କରିଦେଲେ। କାହିଁ ଆମେ ବିଜୁ ଜନତା ଦଳ ସପୋର୍ଟ କରିବୁ ନାହିଁ? କାହିଁ ଆମେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭୋଟ ଦେବୁ ନାହିଁ? କାହିଁ ଆମେ ଶଙ୍ଖ ଚିହ୍ନ ଭୋଟ ଦେବୁ? ସେଥିପାଇଁ ମୋକିମ ବାବୁ ସତ ମିଛ କଥା କହୁଛନ୍ତି। ମୁଁ ଲୋକମାନେ ଆହ୍ୱାନ ଦେବି ଆପଣଙ୍କର ଗଣମାଧ୍ୟମ ଥ୍ରୁରୁ କି ଲୋକମାନେ ତାଙ୍କ ମିଛ କଥା ନ ଯାଇକି ବିଜୁ ଜନତା ଦଳକୁ ଭୋଟ ଦେଇକି, ଆମ ଓଡ଼ିଆର ସ୍ୱାଭିମାନକୁ ବଜାଇକି, ନବୀନ ପଟ୍ଟନାୟକ ଆଉ ଥରେ ଭୋଟ ଦେଇକି ଆମେ ଗର୍ବରେ କହିପାରିବା, ନବୀନ ପଟ୍ଟନାୟକ ଆମ ଓଡ଼ିଶାର ନେତା, ଆମ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ, ଆମ ଗୌରବ, ଆମ ନବୀନ ପଟ୍ଟନାୟକ, ଆମ ସ୍ୱାଭିମାନ ଆମ ନବୀନ ପଟ୍ଟନାୟକ, ଆମ ସମ୍ମାନ ଆମ ନବୀନ ପଟ୍ଟନାୟକ। ସେଥିପାଇଁ ମୁଁ କହୁଛି, ଯଦି ନବୀନ ପଟ୍ଟନାୟକ ଜିତିବେ, ସାରା ଭାରତ ବର୍ଷରେ ହଜାର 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 ବର୍ଷ ଇତିହାସ ଥବ। चांद जब तक सूरज चांद रहेगा, नवीन पटनायक तेरा नाम रहेगा, क्योंकि हिंदुस्तान में एक ही chief minister, the undefeated man, जे कंटिन्यूस ଭାରତବର୍ଷ ଗୋଟେ ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁସ୍ ସାରା ଭାରତବର୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ଜ୍ୟୋତି ବାସୁ ପରେ। ସେଥିପାଇଁ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଭୋଟ ଦେବା, ନବୀନ ପଟ୍ଟନାୟକ ବିପୁଳ ଭୋଟ ଦେଇ ଜିତେଇବା। ଏବଂ ମୋକିମ ବାବୁ ଯେଉଁ କହୁଛନ୍ତି ସ୍ୱାଭିମାନ କଥା, ଯାହା ମିଛ କଥା। ସେ ଏବେ ବି ମିଛ କଥା କହୁଛନ୍ତି। ଗତ ଥର ଏଇ ଆମର 15 ନମ୍ବର ୱାର୍ଡ ଚର୍ଚ୍ଚ ଫିଲ୍ଡରେ ସେଦିନ ଗୋଟେ ମିଟିଂ ଚଲେଇଥିଲେ। ସେ ଲୋକମାନେ ଗୋଟେ ମିଛ କଥା କହୁଥିଲେ, ମିଛ ପରେ ମିଛ। ସିଏ ଯଦି କ'ଣ ସବୁ କରିଦେଇଛନ୍ତି କଟକ ସହର ପାଇଁ, ଯଦି ସିଏ ସବୁ କରିଦେଇଛନ୍ତି କଟକ ସହର ପରେ, ସେଇଦିନ ସିଏ ବି କହୁଥିଲେ କଟକ ସହରବାସୀ ଜଳରୁ ମୁକ୍ତ ପାଇଛନ୍ତି, ଜଳବନ୍ଦୀରୁ ମୁକ୍ତ ପାଇଛନ୍ତି। କିନ୍ତୁ 2 ଘଣ୍ଟା ପରେ ବର୍ଷା ହେଇଛି କଟକ ସହରରେ, 3 ଦିନ ପର୍ଯ୍ୟନ୍ତ କଟକ ସହର ଡୁବୁକି ରହିଛି। ସେତେବେଳେ ମୁକିମ ବାବୁ ତ କିଛି କହିପାରିଲେନି। ଏଇଟା କ'ଣ ସ୍ୱାଭିମାନ କଥା କି?